ମୁଁ ଯୋଉଦିନ ଚାର୍ଜ ନେଇଥିଲି, 20,000 ଟଙ୍କା ଲୋନ୍ ନେଇଥିଲି ଲିଙ୍ଗରାଜ ମନ୍ଦିର ପରିଚାଳନା ଦାୟିତ୍ୱ। ଗୋଟେ ଅମୁ ମାରୁଆଣୀ ବୋଲି ଅଛି, ଓଲ୍ଟାଉନ ମରିଗଲେଣି, ତା ପୁଅ ଅଛନ୍ତି, ତାଠୁ କଣ୍ଟ୍ରୋଲ ଚାଉଳ ଆଣିଲେ ଭୋଗ ହୁଏ। ଆମେ ଏତେ ଅପାରଗ ଥିଲୁ, ଆମେ ସେବାୟତ ବି ଅପାରଗ ଥିଲୁ, ଆମେ ଜନତା ଅପାରଗ ଥିଲୁ, ମୁଁ ବି ଅପାରଗ ଥିଲି। କଣ୍ଟ୍ରୋଲ ଚାଉଳ ଭୋଗ ହଉଥିଲା, ମୁଁ ଆଗ ବନ୍ଦ କଲି, ବୋଲେ ବନ୍ଦ କର। ଜଗନ୍ନାଥ ସମ୍ପତ୍ତି ମୋ ଗାଁ ପାଖରେ ଗୋଟେ ହଉଛି 5 ବାଟି ସମ୍ପତ୍ତି, ଏଇଟା ଧାନ ହଉଛି ଲିଙ୍ଗରାଜଙ୍କର ବଳୁଛି, ଗଦିଆ ହଉଛି। ମୋ ସାଥିରେ ସବୁ ସେବାୟତର ସହଯୋଗୀ ଅଛନ୍ତି। ମୁଁ ଯେତେବେଳେ ଛାଡ଼ିକି ଆସିଲି, 6 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ କରିକି ଆସିଛି। ଆମର ଲିଙ୍ଗରାଜଙ୍କ ନୀତି ପାଇଁ ଦରକାର ଟଙ୍କା 3000, ଆମେ ଦିନକୁ ପାଉଛୁ 9000 ସୁଧ। କାହା ଦୟା ନାହିଁ।